ସାଙ୍ଗମାନେ, ଆଜି ମୁଁ କହିମି ଜିମେଲ୍ ଆଇଡ଼ିରେ କେମିତି ନମ୍ବର ଚେଞ୍ଜ କରିବେ। ମନେକର ଆମର ୟୁଟ୍ୟୁବରେ ମନେକର ଏସ୍ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, ଜିମେଲ୍ ଆଇଡ଼ି ନ୍ୟୁ ଅଛି, ସେଇ ନମ୍ବର ଦେଇପାରିବେନି, ଅଲଗା ନମ୍ବର ଗୋଟେ ଚାହିଁଲେ ବି ଦେଇପାରିବେ। ଠିକ୍ ଅଛି, ସେଇ ନମ୍ବରକୁ କେମିତି ଚେଞ୍ଜ କରେ ମୁଁ ସେଇ ବିଷୟରେ କହିବି। କେମିତି ନମ୍ବର ଚେଞ୍ଜ କରିବେ, ଜିମେଲ୍ ଆଇଡ଼ିରେ ନମ୍ବର ଚେଞ୍ଜ କରିବେ। ଠିକ୍ ଅଛି, ଫାଷ୍ଟ କ'ଣ କରିବେ ନା ଜିମେଲ୍ ଆଇଡ଼ି ଖୋଲିଦେବେ। ଜିମେଲ୍ ଆଇଡ଼ି ଖୋଲି ସାରିଲା ପରେ ଜିମେଲ୍ ଆଇଡ଼ି ଅଛି, ସେଇଟା ଓପନ୍ କରିଦେବେ। କରିସାରିଲା ପରେ ଯେଉଁ ଡାହାଣ ପଟ ଗୋଟେ ଲୋଗୋ ଅଛି, ଦେଖିପାରୁଥିବେ ସମସ୍ତ ଲୋଗୋ ଅଛି, ସେଇ ଲୋଗୋରେ ଟଚ୍ କରିବେ। କରିସାରିଲା ପରେ ଯେଉଁଟା ଜିମେଲ୍ ଆଇଡ଼ିର ନମ୍ବର ଚେଞ୍ଜ କରିବା କଥା, ସେଇ ଜିମେଲ୍ ଆଇଡ଼ିକୁ କ୍ଲିକ୍ କରିବେ। କରିସାରିଲା ପରେ ସେଇ ଜିମେଲ୍ ଆଇଡ଼ି ଓପନ୍ ହେଇଥିବ, ଓପନ୍ ହେଇଯିବ ବର୍ତ୍ତମାନ। ତାପରେ କ'ଣ କରିବେ ନା ପୁଣି ସେଇ ଲୋଗୋକୁ ଓପନ୍ କରିବେ। କରିସାରିଲା ପରେ ଆପଣ ଦେଖା ହେଉଥିବ ମ୍ୟାନେଜର ଗୁଗୁଲ ଆକାଉଣ୍ଟ, ସେଇଟା ଉପରେ କ୍ଲିକ୍ କରିବେ। ତ ତାପରେ ଲେଖିବ ଯେ ଗେଟ୍ ଷ୍ଟାର୍ଟେଡ୍, ସେଇଟା ଉପରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟେଡ୍ ଉପରେ କରିସାରିଲା ପରେ ପୁରା ଓପନ୍ ହେଇଯିବ ଫାଇଲ୍। ଠିକ୍ ଅଛି, ଆପଣ ପର୍ସନାଲ ଇନଫୋ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ସେକେଣ୍ଡ ନମ୍ବର ଅଛି ପର୍ସନାଲ ଇନଫର୍ମେସନ୍। ଠିକ୍ ଅଛି, ଇନଫୋ ମାନେ ଇନଫର୍ମେସନ୍। ଠିକ୍ ଅଛି, ସେଇଟାକୁ କ୍ଲିକ୍ କରିବେ। କରିସାରିଲା ପରେ ଆମେ କ'ଣ କରିବା? କଣ୍ଟାକ୍ଟ ଚେଞ୍ଜ କରିବା। ଆମର ଯେଉଁ ଜିମେଲ୍ ଆଇଡ଼ିର କଣ୍ଟାକ୍ଟ ଚେଞ୍ଜ କରିଦେବା। ଠିକ୍ ଅଛି, ଆମର କ'ଣ କରିବା ନା କଣ୍ଟାକ୍ଟ ଇନଫର୍ମେସନ୍କୁ ଯିବା। ତାପରେ ସାଇଡ଼୍ରେ ଲେଖା ହେଇଛି ଗୋଟେ ତୀର, 4 ନମ୍ବର, ସେଇଟା ସାଇଡ଼୍ରେ ତୀର ଅଛି, ସେଇଟାକୁ କ୍ଲିକ୍ କରିବା। କରିସାରିଲା ପରେ ଆପଣ ଦେଖିବେ ଓପନ୍ ହେଇଯିବ ପେଜ୍, କେମିତି ନମ୍ବର ଚେଞ୍ଜ କରନ୍ତି। କିଛି ଟେନସନ୍ ନେବାର ନାହିଁ, କିଛି ପ୍ରୋବ୍ଲେମ୍ ହେବନି, ଜିମେଲ୍ ଆଇଡ଼ି ବି କିଛି ପ୍ରୋବ୍ଲେମ୍ ହେବନି, ପୁରା ଓକେ ସେଭ୍ ରହିବ। ତ ବର୍ତ୍ତମାନ ଦେଖିପାରୁଥିବ ମୋର ରେଡ଼ମି ନୋଟ୍ 9ରେ ଜିମେଲ୍ ଆଇଡ଼ି ଡିଭାଇସ୍ ଅନ୍ ଅଛି ଆଉ ମୋଟୋରୋଲା ଏଜ୍ 40ର ବି ଡିଭାଇସ୍ ଅନ୍ ଅଛି। ମୁଁ ଦୁଇଟା ମୋବାଇଲରେ ଜିମେଲ୍ ଆଇଡ଼ି ଅନ୍ କରି ରଖିଛି। ଆପଣ ସେଇ ପୁରା ଶୋ କରିବ ଏଇଠି ତଳେ। ଆପଣ ନମ୍ବର ଚେଞ୍ଜ କରିବେ ଯେତେବେଳେ, ଏଇଠି ଯେଉଁ ନମ୍ବର ଅଛି ତା ରାଇଟ୍ ସାଇଡ଼୍ରେ ଦେଖ ଗୋଟେ ତୀର ଚିହ୍ନ ଅଛି, ସେଇଟାକୁ କ୍ଲିକ୍ କରିବ। କରିସାରିଲା ପରେ ଦେଖିବ ଶୋ କରିବ ନମ୍ବର। ଠିକ୍ ଅଛି, ଆପଣ ଚାହିଁଲେ ଡିଲିଟ୍ କରିପାରିବେ, ଏଡ଼୍ ବି କ୍ଲିକ୍ କରିପାରିବେ। ଆପଣ କ'ଣ କରିବେ ନା ଯେଉଁ ପେନ୍ କଲର୍ ଚିହ୍ନ ଅଛି, ସେଇ ପେନ୍ ଚିହ୍ନକୁ ଟଚ୍ କରିବେ। କରିସାରିଲା ପରେ ଓପନ୍ ହେଇଯିବ ନମ୍ବର ମାନେ ଚେଞ୍ଜ କରିବା ପାଇଁ। ଠିକ୍ ଅଛି, ଆପଣ ଏ ଯେଉଁ ଜିମେଲ୍ ଆଇଡ଼ିର ପାସୱାର୍ଡ଼, ସେଇ ପାସୱାର୍ଡ଼ ଆପଣ ଦେଇଦେବେ। ମୁଁ ବର୍ତ୍ତମାନ ପାସୱାର୍ଡ଼ ଦେଇଦେଉଛି। ତ ପାସୱାର୍ଡ଼ ମୁଁ ଦେଇଦେଇଛି। ତାପରେ ଦେଖିବା ୟା ପରେ ଚେଞ୍ଜ କରିବା କେମିତି ନମ୍ବର ଚେଞ୍ଜ କରାଯିବ। ତ ବର୍ତ୍ତମାନ ନମ୍ବର ଭେରିଫାଇ ହେଇଛି। ମୁଁ ତାପରେ ପେନ୍ ଚିହ୍ନ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଲେଖା ହେଇଛି ଦେଖ ତଳେ ଦେଖା ଅପଡେଟ୍ ନମ୍ବର, ସେ ଅପଡେଟ୍ ନମ୍ବର ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣ କ'ଣ କରିବେ ନା ଏ ନମ୍ବରକୁ କାଟିଦେବେ। କାଟି ସାରିଲା ପରେ ତମର ଯେଉଁଟା ନମ୍ବର ଚେଞ୍ଜ କରିବାର ଅଛି, ଯେଉଁ ନମ୍ବର ଏଡ଼ିଟ୍ କରିବାର ଅଛି, ସେଇ ନମ୍ବରଟାକୁ ଏଇଠି ମାରିବେ। ବର୍ତ୍ତମାନ ମୁଁ ଏଇ ନମ୍ବରଟା ମାରିଦେଇଛି। ଆପଣ ବି ନମ୍ବର ମାରି ସାରିଲା ପରେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଗେଟ୍ କୋଡ୍ ମାରିବା ନିହାତି ଦରକାର, ସେଇଟା ନ ମାରିଲେ କ୍ରିଏଟ୍ ହେବ ନାହିଁ। ଗେଟ୍ କୋଡ୍ ଉପରେ କ୍ଲିକ୍ କରିବା। କରିସାରିଲା ପରେ ଅପଡେଟ୍ ନମ୍ବର ଆସିଯିବ। ଆପଣ ଯେଉଁ କୋଡ୍ ଯେଉଁ ନମ୍ବରରେ ହେଇଛି, ସେଇ ନମ୍ବରର ମେସେଜ ଆସିଯିବ। ମୋର ବର୍ତ୍ତମାନ ମେସେଜ ପଳେଇ ଆସିଛି। ମୁଁ ଏବେ କ୍ଲିକ୍ କରିକି ସେଇଟା ଇଏ କରିଦେବି, କପି କରିଦେବି। ତ ବର୍ତ୍ତମାନ ମୁଁ କୋଡ୍ ଆପ୍ଲାଏ କରିଦେଇଛି। ତାପରେ ମୁଁ ଭେରିଫାଏ ମାରିବି। ତ ବର୍ତ୍ତମାନ ମୋର ଅପଡେଟିଂ ହେଉଛି, ଏଇ ଫୋନ୍ ନମ୍ବର ଅପଡେଟ୍ ବର୍ତ୍ତମାନ ମୋର ଅପଡେଟ୍ ହେଇସାରିଛି। ଦେଖିପାରୁଥିବେ ମୋ ନମ୍ବର ଚେଞ୍ଜ ହୋଇଯାଇଛି। ଆପଣ ଯଦି ଏମିତି କରିବାକୁ ଚାହୁଁଛନ୍ତି, ମୋ ସ୍କ୍ରିନ୍ ଭିଡ଼ିଓରେ ଦେଖି ଆପଣ ନମ୍ବର ଚେଞ୍ଜ କରିପାରିବେ। ଆଉ କିଛି ସୁବିଧା ଅସୁବିଧା ହେବ ଯଦି ଆପଣ ମୋ ଏ ଭିଡ଼ିଓ ତଳେ କମେଣ୍ଟରେ ମୋତେ ଦେଇପାରିବେ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ହେବାର ନାହିଁ। କିଛି ସୁବିଧା ୟୁଟ୍ୟୁବ୍ ଷ୍ଟାଣ୍ଡ ବିଷୟରେ ଟିପ୍ସ କିଛି ପାଇବାର ଅଛି ଯଦି କମେଣ୍ଟ କରିପାରିବେ। ଆପଣ ଯଦି ଏଇ ଭିଡ଼ିଓଟା ତାହେଲେ ଭଲ ଲାଗୁଛି, ନିହାତି ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ ରହିଲା।